ପଛପଟେ ଥିବା ଭିଡିଓ ସ୍କ୍ରିନରେ ଆପଣମାନେ ଦେଖୁଥିବେ India Today Mood of the ନେସନର ଗୋଟେ ପୋଲ୍, ଯୋଉଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଲାଷ୍ଟ ବର୍ଷର। ଆପଣ ଦେଖିବେ ଯୋଉ ସ୍କ୍ରିନରେ ଯୋଉଠି କହୁଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେତେବେଳର, ଏବେକାର ଯିଏ ଓଡ଼ିଶାର ସବୁଠାରୁ ପପୁଲାର ରାଜନେତା, ଯାହାକୁ ସାରା ଦେଶ ଷ୍ଟେଟ୍ସମ୍ୟାନ କହିବାକୁ ଭଲ ପାଏ, ସେ ସମୟରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ରାଙ୍କ ଥିଲା ନମ୍ବର 1, ନମ୍ବର 2 ଥିଲା ଯୋଗୀ ଆଦିତ୍ୟନାଥଜୀଙ୍କର, ନମ୍ବର 3 ଥିଲା ହେମନ୍ତ ବିଶ୍ୱ ଶର୍ମାଙ୍କର। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି ଯେ ସେ ସମୟରେ 52.7% ପୋଲିଂ ତାଙ୍କ ଫେଭରରେ ଯାଇଥିଲା। ଆଉ ଯୋଉଟା ଆରମ୍ଭ ହେଇଥିଲା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଟପ୍ ଲେଭେଲରେ ତାଙ୍କର ପରଫରମାନ୍ସରେ, ଲାଷ୍ଟରେ ସେଥିରେ ରହିଥିଲେ ମାନନୀୟ ପଶ୍ଚିମ ବଙ୍ଗାଳର ଯିଏ ଥିଲେ, ଯିଏ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ। ବନ୍ଧୁଗଣ, ମୁଁ ଟିକେ ଚୁମ୍ବକରେ ଆପଣଙ୍କୁ ଆଉ ମଧ୍ୟ କହି ରଖିବାକୁ ଚାହେଁ ଯେ ବିଜୁ ଜନତା ଦଳ ଓଡ଼ିଶାର ସବୁଠାରୁ ସକ୍ସେସଫୁଲ ରାଜନୈତିକ ଦଳ, ଗୋଟେ ରିଜନାଲ ପାର୍ଟି ହିସାବରେ, ଯାହାର ଦବଦବା ସମଗ୍ର ଦେଶରେ ଅଛି, ଯୋଉଟା ଗଠନ ହେଇଥିଲା 1997ରେ। ଆପଣ ଜାଣି ଖୁସି ହେବେ ଯେ ଗଠନ ହବାର 5 ବର୍ଷ ଭିତରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ରାଙ୍କ ଥିଲା ନମ୍ବର 1। କ୍ରମାଗତ ଭାବେ ଆପଣ ଯଦି ଦେଖିବେ, 2018 1 ନମ୍ବର, 2020 ଫାର୍ଷ୍ଟ, ମାନେ ଷ୍ଟେଟ ଲେଭେଲରେ 1 ନମ୍ବର ହେଲେ ଏବଂ ଯୋଉଠି ରେସ୍ପଣ୍ଡେଣ୍ଟ ଯିଏ ସପୋର୍ଟ କରିଥିଲେ 81%। 2021ରେ ଫାର୍ଷ୍ଟ, 2022ରେ ଫାର୍ଷ୍ଟ, 2023ରେ ଫାର୍ଷ୍ଟ, 2024ରେ ନ୍ୟାସନାଲ ଲେଭେଲରେ ଫାର୍ଷ୍ଟ। ମୁଁ ଅନୁରୋଧ କରିବି, ସେକେଣ୍ଡ ଆପଣଙ୍କର ସ୍ଲାଇଡଟିକୁ ଟିକେ ଦେଖେଇବେ। ଆପଣ ବର୍ତ୍ତମାନର ଏ ସ୍ଲାଇଡ ଦେଖନ୍ତୁ। ଏ ସ୍ଲାଇଡ ସୂଚଉଛି ଯେ ଯୋଉଟା କନସିଷ୍ଟେଣ୍ଟ ଥିଲା 2018ରୁ 24, ଯୋଉଟା ଆମେ ଅନେକ ଲୋକ ଅନେକ ବାଟରେ କୁହନ୍ତି, କିଛି ଲୋକ ସେତେବେଳେ ଅନେକ କଥା କହୁଥିଲେ ଯେ ଆମେ ଏଇଆ କରିଦେବୁ, ସେୟା କରିଦେବୁ, ଡବଲ ଇଞ୍ଜିନ ଆଣିଲେ ରାଙ୍କ ଡବଲ ହେଇଯିବ। ଯୋଉଟା କନସିଷ୍ଟେଣ୍ଟ 1 ନମ୍ବରରେ ଥିଲା, ଆଜି ଆପଣ ଏ ରାଙ୍କ ଦେଖନ୍ତୁ, 1 ନମ୍ବରରୁ ଖସିକିରି ଆସିକିରି ପହଞ୍ଚିଛି 8 ନମ୍ବରରେ। ଏବଂ 8 ନମ୍ବର କେବଳ ରାଙ୍କ ବୋଲି ମୁଁ କହୁନାହିଁ, ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ ହେଉଛି ଯେ ଏବେକାର ଯିଏ ଟପ୍ ଅଛନ୍ତି, ତାଙ୍କର ମଧ୍ୟ ରାଙ୍କ ଏବେ ଅଛି 40, ତାଙ୍କର ଅଛି 44.6%। ଆପଣ ଭାବନ୍ତୁ, ନବୀନ ବାବୁଙ୍କର ଯୋଉଟା 24 ବର୍ଷ ପରେ ଯୋଉଟା 52% ଥିଲା, ଆଜି ପ୍ରଥମ ବର୍ଷରେ ହେମନ୍ତ ବିଶ୍ୱ ଶର୍ମାଙ୍କର 44%। ଏବଂ ଓଡ଼ିଶାର ଦୁଃଖ ଯେ ଆଜିକାର ମୁଖ୍ୟମନ୍ତ୍ରୀଙ୍କର ରାଙ୍କ ଅଛି 34.2%। ଏଇଟା କିଛି ବଡ କଥା ନୁହେଁ। ଏଇଟା ଆମେ ବାହାସ୍ଫୋଟ ମଧ୍ୟ ମାରିବାର କୌଣସି ଅବକାଶ ନାହିଁ। ବନ୍ଧୁଗଣ, ଖାଲି ଏତିକି କହୁଛେ, ମନେ ପକାନ୍ତୁ ତ, ଇଲେକ୍ସନ ବେଳେ ସାରା ଦେଶରୁ ଆସିକିରି ନେତା ଏଠିକି ଆସିଥିଲେ, ବଡ ବଡ କଥା କହିଲେ, କହିଲେ ଆମେ ଓଡ଼ିଶାକୁ 1 ନମ୍ବର କରିଦେବୁ। ବାସ୍ତବରେ କଣ ହେଲା? ଆଜି ଓଡ଼ିଶା 8 ନମ୍ବରରେ ଆସି ପହଞ୍ଚିଛି। କିଛି ତ ଗଣମାଧ୍ୟମରେ ବାଜୁଛି, ଗୋଟେ ବିଚିତ୍ର ରେକର୍ଡ ହେଇଯାଇଛି। ଆଉ ସେ ରେକର୍ଡ କଣ ନା ସିଏ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ଆଉ ସବୁଠୁ ଦୁଃଖ ଯେ ଯୋଉ ଯଦି ଗତ ଆଉ ଏବେ ଭିତରେ ଆପଣ ଗୋଟେ କମ୍ପାରେଟିଭ ଆନାଲିସିସ୍ କରିବେ, ଯୋଉଟା ଆଗରୁ 81% ଥିଲା, ଆଜି ଖସି ପହଞ୍ଚିଛି 34.2%। ଆପଣ ଭାବନ୍ତୁ ତ, ଏଇଟା କଣ ଆପଣଙ୍କୁ ଖୁସି ଦଉଛି? ଆପଣ ଭାବନ୍ତୁ ଯେ ଯୋଉ କମିଟମେଣ୍ଟ ସେମାନେ କରିଥିଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶା କଣ କହିଥିଲେ ଯେ ନା, ଆମେ ଓଡ଼ିଶାକୁ ଡବଲ ଇଞ୍ଜିନ ଆଣିବୁ। ଆଣିଲ, କଣ ହେଲା ନା ଡବଲ ଇଞ୍ଜିନ ଆଣିକିରି ଆମେ 1 ନମ୍ବର କରିବୁ। ଗତକାଲି ଗୋଟେ ଇଣ୍ଟରଭ୍ୟୁରେ ଏଏନ୍ଆଇ କୁ ଦେଲା ବେଳକୁ ମାନନୀୟ ଶ୍ରୀ ମୋହନ ମାଝୀ ମହୋଦୟ ଗତକାଲି ଯୋଉ ଭିଜନ ତିଆରି କରୁଥିଲେ, ଆପଣ ଭାବନ୍ତୁ କେତେ ଚଞ୍ଚକତା ଏ ସମସ୍ତଙ୍କର। ଗୋଟେ ପଟେ ଆପଣ କହିଲେ ଯେ ଯଦି ଡବଲ ଇଞ୍ଜିନ ଆସୁଛି, ତାହେଲେ 2036 ସୁଦ୍ଧା ଓଡ଼ିଶା ରାଜ୍ୟର ରାଙ୍କ ହବ କେତେ ନା 1 ନମ୍ବର। ଆପଣ ଭାବନ୍ତୁ, ଗୋଟିଏ ବର୍ଷ ପୁରି ନାହିଁ, ଆଜି 1 ନମ୍ବରରୁ, ମୁଁ କହୁନାହିଁ, ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ ଗତକାଲି ଏଏନ୍ଆଇ କୁ ଦେଇଥିବା ତାଙ୍କର ଷ୍ଟେଟମେଣ୍ଟରେ ସିଏ ଆକୁଣ୍ଠର ସହ ନିଜେ କିଛି ଲଜ୍ଜା ଫିଲ୍ କରିନାହାନ୍ତି। ସେ କହିଛନ୍ତି କଣ ନା ଓଡ଼ିଶାର ରାଙ୍କ 2036 ସୁଦ୍ଧା କେତେ ହବ ନା ପଞ୍ଚମ ସ୍ଥାନ ଭିତରେ ଆମେ ଜାଗା ପାଇବୁ, ଆଜ ଇଫ୍ ଆମକୁ ଗୋଟେ କିଏ ଦୟା କରିଦଉଛି। ଆଉ ଏଇଟା କୋଉଠି କହିଲେ ନା Indian Chamber of Commerce and ଇଣ୍ଡଷ୍ଟ୍ରିର ଗୋଟେ ସଭାକୁ ଗଲାବେଳେ। ଆପଣ ଭାବନ୍ତୁ କି ଟାଇପର ମତ। ଆପଣ ସେ ସଭାକୁ ଯାଉଛନ୍ତି, ସେ ଲୋକେ ଭାବିଥିବେ ଯେ ଏମାନେ 2036ର ଗୋଟେ ଖସଡା ତିଆରି କରୁଛନ୍ତି, ଗୋଟେ ପରିକଳ୍ପନା କରୁଛନ୍ତି। ଯେହେତୁ ବାସ୍ତବତା ଗୋଟିଏ ବର୍ଷ ଭିତରେ ଜଣା ପଡିଗଲାଣି ଯେ ଯାହା କହୁଥିଲେ ତା ଦେହରୁ ତ କିଛି କରିପାରିଲେ ନାହିଁ, ନିଜର ରାଙ୍କ ଆସି 8ରେ ପହଞ୍ଚିଲାଣି। ସେ ଜାଣିଲେଣି ଯେ ବର୍ଷେ ଭିତରେ ଯଦି 8, ତାହେଲେ 36 ସୁଦ୍ଧା ରାଜ୍ୟ ଯୋଉ 1 ବୋଲି ପରିକଳ୍ପନା କରୁଥିଲେ, ଓଡ଼ିଶା ଲୋକ ବି ଜାଣିଲେଣି ସେଇଆ। ଆଜି ଦିନରେ ସେ ରାଙ୍କ କେତେ ନା ସେ ରାଙ୍କ ହଉଛି ଆପଣଙ୍କର ଚିନ୍ତା କରିଲେଣି ସେମାନେ, ରାଙ୍କ ହବ ପଞ୍ଚମ ସ୍ଥାନରେ। ଆମର କହିବା କଥା, ଏମିତି କଣ ହେଇଗଲା ଯେ ଗଭର୍ଣ୍ଣାନ୍ସ ମୋଡ ଫେଲ କରିଗଲା? ଏମିତି କଣ ହେଇଗଲା? ଗତକାଲି ଗୋଟେ ଷ୍ଟାଟିଷ୍ଟିକ୍ସ ଆସିଲା, ସେ ଷ୍ଟାଟିଷ୍ଟିକ୍ସ ଗୋଟେ ବିଚିତ୍ର ଷ୍ଟାଟିଷ୍ଟିକ୍ସ ଦେଲା ଯେ ଓଡ଼ିଶାରେ ଭୁବନେଶ୍ୱର ହଉଛି ସୁରକ୍ଷିତ ଜାଗା। ଆମେ ତ କେବେ ମନା କରିନାହୁଁ। ଆମେ ଯେତେବେଳେ କହୁଥିଲୁ ଭୁବନେଶ୍ୱର ସୁରକ୍ଷିତ, ଭାରତୀୟ ଜନତା ପାର୍ଟିର ନେତାମାନେ ଚିତ୍କାର କରି କହୁଥିଲେ ଭୁବନେଶ୍ୱର ସୁରକ୍ଷିତ ନୁହେଁ, ଓଡ଼ିଶା ସୁରକ୍ଷିତ ନୁହେଁ। ଆପଣ ଆଜି କହିଲେ ପ୍ରତ୍ୟେକ ଦିନ ଗୋଟେ ରେପ୍, ପ୍ରତ୍ୟେକ ଦିନ ଗୋଟେ ମର୍ଡର। ଆଗରୁ ତ ସାଧାରଣ ଝିଅ ନିଆଁ ଲଗେଇ ଦଉଥିଲେ, ଏବେ ତ ଓକିଲ ବି ନିଜକୁ ନିଆଁ ଲଗେଇ ଦେଲେଣି। ବିଭିନ୍ନ ଜାଗାରେ ଲୋକେ ନିଜକୁ ନିଜେ ନିଆଁ ଲଗେଇ ଦଉଛନ୍ତି। ଆମେ କିନ୍ତୁ କଣ କହୁଛେ? ରାତି ଅଧରେ ଆମେ ଭୁବନେଶ୍ୱରରେ ଚାଲିକି ଯିବା ପାଇଁ ଭୟ କରୁଛେ, କିନ୍ତୁ ରାଙ୍କ ଗୋଟେ ଆସିଛି ତୃତୀୟ। ଏଇଟା କେମିତି ଆସିଲା? ଗୋଟେ ବଡ ବିଚିତ୍ର, ଯୋଉଥିପାଇଁ ଆମେ ଫିଲ୍ କରୁଛୁ ଯେ ଏ ସରକାର ନିଜେ ମଧ୍ୟ ଅନୁଭବ କଲେଣି ଯେ ଗଭର୍ଣ୍ଣାନ୍ସ ତାଙ୍କ ଦ୍ୱାରା ହେଇପାରିବ ନାହିଁ। ଏ ସରକାର ଅନୁଭବ କଲାଣି ଯେ ତାଙ୍କ ଭିତରେ ତାର ମାନେ ଯୋଉ ତାଳ ଯୋଉ ରହିବା କଥା, ସେ ତାଳ ରହିପାରୁନାହିଁ। ଆଉ ଏ ସରକାର ୱିଥ୍ କନଷ୍ଟ୍ରେଣ୍ଟ ମାନିଲାଣି ଯେ ଯୋଉ ହୋପ ଦେଇଥିଲା, ଆପଣ ମ୍ୟାନିଫେଷ୍ଟୋରେ ଲେଖିଥିଲେ, ଆମେ କହିନାହୁଁ, କାହା ପାଇଁ ଲେଖିଥିଲେ ଆମେ ଜାଣିନେ, ଲୋକଙ୍କୁ ହୁଏତ ଭକୁଆ ବନେଇବା ପାଇଁ ଆପଣ କହିଥିଲେ। ଆପଣ କହିଥିଲେ 36 ମସିହାର ଗୋଟେ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନ ଆଜି ପୁଣି ଚୁରମାର ହେଇଗଲା। ଆପଣ ପଞ୍ଚମ ସ୍ଥାନକୁ ଆସିଗଲେ। ଆପଣ ଯୋଉ କହୁଥିଲେ ଆମେ 1 ନମ୍ବର ଆଣିବୁ, ବାସ୍ତବତା କଣ? ଏଇ ଯୋଉ ଆପଣଙ୍କର ଏଇ ଯୋଉ ଦେଖଉଛି ମୋ ପଛ ସ୍କ୍ରିନ୍, ସେ ସ୍କ୍ରିନ୍ କଣ ଦେଖଉଛି ନା ଏ ସ୍କ୍ରିନ୍ ଦେଖଉଛି ଯେ ଯୋଉଟା ଆମକୁ ପ୍ରତ୍ୟେକ ଥର କହୁଥିଲେ, ଗୋଟେ ରାଜ୍ୟ ଯେତେବେଳେ ବିଜୁ ଜନତା ଦଳ ଦାୟିତ୍ୱ ପାଇଥିଲା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେତେବେଳେ ବାତ୍ୟା ବିଧ୍ୱସ୍ତ ଗୋଟେ ରାଜ୍ୟ ଥିଲା, ଯୋଉ ରାଜ୍ୟରେ ଦରମା ଦେବା ପାଇଁ ପଇସା ନଥିଲା, ଯୋଉ ରାଜ୍ୟରେ ଖାଇବେ ବୋଲି ଚାଉଳ ନଥିଲା। ଆଜି ଓଡ଼ିଶା ହଉଛି ଦେଶ ଭିତରେ ତୃତୀୟ ସର୍ବବୃହତ ପ୍ରଡ୍ୟୁସର ଅଫ ରାଇସ୍। ଫର୍ଟିଲାଇଜରର କଥା ଉଠୁଛି। ଫର୍ଟିଲାଇଜରରେ ଆଜି ଆମେ ଆଶ୍ଚର୍ଯ୍ୟ, ଫର୍ଟିଲାଇଜରରେ ମାନନୀୟ ବିରୋଧୀ ଦଳ ନେତା ଗୋଟେ ଚିଠି ଲେଖିଲେ ତାଙ୍କର କେମିକାଲ ଆଣ୍ଡ ଫର୍ଟିଲାଇଜର୍ସର ମାନନୀୟ କେନ୍ଦ୍ର ମନ୍ତ୍ରୀଙ୍କୁ, ନଡ୍ଡାଜୀଙ୍କୁ। ଆଜି ତା ଉପରେ ଟିପ୍ପଣୀ ଦେବେ, ବଡ ବଡ ରେସ୍ପେକ୍ଟର ସହ ମୁଁ କହୁଛି, ମାନନୀୟ ମନମୋହନ ସାମଲ କଣ ଷ୍ଟେଟମେଣ୍ଟ ଦେଲେ? ଷ୍ଟେଟମେଣ୍ଟ ଦବାର ଅଧିକାର ନାହିଁ। ଏଇଟା ହାସ୍ୟାସ୍ପଦ ନୁହେଁ କି? ଜଣେ ଲିଡର ଅଫ ଅପୋଜିସନ, ଜଣେ ଲିଡର ଯାହାକୁ ସାରା ଓଡ଼ିଶା, ଓଡ଼ିଶା ବାହାରେ ଲୋକ ଭଲ ପାଆନ୍ତି, ଯେତେବେଳେ ଦେଖିବେ ସାରରେ କଳାବଜାରୀ ଚାଲୁଛି, ସେ ଚୁପ୍ ରହିବେ କି? ଯେତେବେଳେ ସେ ଦେଖିବେ ଯେ ପାସପୋର୍ଟ ମରା ହଉଛି, 7.94 ଲାଖ ମେଟ୍ରିକ ଟନ୍ ଆମେ ମାର୍କେଟକୁ ଦେଇଛୁ, ସେଠି ଯେତେବେଳେ ଦେଖିବେ କଳାବଜାରୀ ହଉଛି, ଲିଡର ଅଫ ଅପୋଜିସନ ହୁଅନ୍ତୁ, ସେ କଣ ଚୁପ୍ ରହିବେ କି? ସିଏ ଉତ୍ତର ଦବା କଥା ନୁହେଁ କି କଳାବଜାରୀ କାହିଁକି ହଉଛି? ସିଏ ଉତ୍ତର ଦବା କଥା ନୁହେଁ କି ଯେ ଯାହା ଆଗରୁ ହଉଥିଲା, ବର୍ତ୍ତମାନ ମଧ୍ୟ ଓଡ଼ିଶାର ଯେତିକି କୋଟା, ମୋର ମନେକର ଦୋଟି ପାଇବାର ଅଛି, ମତେ କେବେ ଦିଟା ମିଳିଛି? ମତେ ସବୁବେଳେ ଅଧା, ଗୋଟେ, ଅତି କଷ୍ଟରେ ଆପଣ ଦଉଥିଲେ। ଯୋଉଥିପାଇଁ ମନମୋହନ ବାବୁ ଚିଠି ଲେଖିବାକୁ ଆମେ ବାଧ୍ୟ। ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ ଆମେ କେନ୍ଦ୍ରକୁ ଚିଠି ଲେଖିକିରି ଆମର ଦୁଃଖ ଜଣେଇବା ପାଇଁ ବାଧ୍ୟ। ସେତେବେଳେ ଆମେ ଜଣାଉଥିଲୁ। ମନମୋହନ ବାବୁ କହିବେ କି ଯୋଉ କୋଟା ଓଡ଼ିଶା ପାଇଁ ସଦାବେଳେ ରଖାଯାଇଥାଏ, ସେ କୋଟାର ଫର୍ଟିଲାଇଜର ଓଡ଼ିଶାକୁ ଆସୁଛି କି? ମନମୋହନ ବାବୁ ଉତ୍ତର ଦେଇପାରିବେ କି ଯେ ଏବେ କଳାବଜାରୀ ହଉଛି କି ନାହିଁ?
ମନମୋହନ ବାବୁ ଉତ୍ତର ଦେଇପାରିବେ କି ଯେ ଯଦି ସେ କହୁଛନ୍ତି କିଛି ହେଇନାହିଁ, କଣ କହିଲେ ଆମେ ଏନ୍ କୋଟେଡ ଦବୁ ଫର୍ଟିଲାଇଜର। ଆଜ୍ଞା, ସାଧା ଫର୍ଟିଲାଇଜର ତ ଆପଣ ଦେଇପାରୁନାହାନ୍ତି, ଏନ୍ କୋଟେଡ କଣ ଦେବେ? ଏ ଚିତ୍ରକୁ ଟିକେ ବଦଳେଇକିରି ପୁରୁଣା ସ୍ଲାଇଡକୁ ଦିଅନ୍ତୁ। ସେଇଥିପାଇଁ ପୁଣି ଥରେ ଆପଣଙ୍କୁ ମୋର କହିବାର ଅଛି, ଦେଖନ୍ତୁ ଆଜ୍ଞା, ଡିଣ୍ଡିମ ପିଟିଲେ କିଛି ହୁଏ ନାହିଁ। ଆପଣ ବାସ୍ତବତାର ସହ ରୁହନ୍ତୁ। ଏ ସରକାର କ୍ରିଟିସାଇଜ କରିପାରେ, ଆମେ ମନା କରୁନାହୁଁ। ଆମେ କିନ୍ତୁ ଅନେକ ଥର କହିଛୁ, ଆପଣ ବି କୁହନ୍ତୁ, ଯାହା ଆମେ କହିଛୁ କୋଉଠି କଣ ଗୋଟେ ଭୁଲ ଥିଲା କି? ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡି ଯାଇନି କି? ଗଭର୍ଣ୍ଣାନ୍ସ ମୋଡ ଫେଲ ମାରି ନାହିଁ କି? କୌଣସି ଜାଗାରେ ଓଡ଼ିଶାର ଗୋଟେ କିଛି ଏକ୍ସଟ୍ରା ଷ୍ଟେପ ନେଲାଣି କି? ଏସବୁର ଉତ୍ତର, ଏ ଅସୀମାୟିତ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ରାଜ୍ୟ ସରକାର ଦବାକୁ ପଡିବ, ଦଳ ଦବାକୁ ପଡିବ, ଭାରତୀୟ ଜନତା ପାର୍ଟି ବିଶେଷ କରି ଦବାକୁ ପଡିବ, ନହେଲେ ଲୋକେ ତାଙ୍କୁ କ୍ଷମା କରିବେ ନାହିଁ। ମୁଁ ଆଉ ଥରେ କହୁଛି, ଯଦି ତାଙ୍କର ଏକ ନମ୍ବର କରିବାର ଉଦ୍ଦେଶ୍ୟ ଥିଲା, ଆମେ କିନ୍ତୁ ଯୋଉ ଖସଡା ମୁଡ ଅଫ the ନେସନରେ ଦେଖିଲୁ, ତଳ ଆଡୁ ଏକ ହେଇଛନ୍ତି। ବିଭିନ୍ନ ସମୟରେ ଆମକୁ କ୍ରିଟିସାଇଜ କରୁଥିଲେ, ତଳ ଆଡୁ ଏକ, ତଳ ଆଡୁ ଏକ, ତଳ ଆଡୁ ଏକ। ଖାଇବାକୁ ଯୋଉଠି ମିଳୁନଥିଲା ଠିକ ସେ, ଦରମା ଯୋଉଠି ଦିଆଯାଇ ପାରୁନଥିଲା, ସେ ସମୟରେ ଯଦି ଆମେ ଟପ୍ ହଉଥିଲୁ, ଆଜି ତଳ ଆଡୁ ଏକ କାହିଁକି ହଉଛ ତୁମେ? କଣ ଅସୁବିଧା ଅଛି? ତମେ ପରା କହୁଥିଲ ଡବଲ ଇଞ୍ଜିନ। ସେଇଥିପାଇଁ ଏ ସବୁ ଅସୀମାୟିତ ପ୍ରଶ୍ନର ଉତ୍ତର ଆଶା କରି ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆପଣ ଆସି ଏ ପ୍ରେସ ମିଟଟିକୁ କଭର କରିବା ପାଇଁ ଆପଣ ଏଠି ଆସି ପହଞ୍ଚିଛନ୍ତି। ଧନ୍ୟବାଦ।
ଲେନିନ ବାବୁ।